ଆମେ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ, ଏସ୍ଏସ୍ ପକ୍ଷରୁ ଗୋଟେ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛୁ ଯେ ସର୍ବନିମ୍ନ ମଜୁରୀ ଯିଏକି 476 ଟଙ୍କା ଅଛି, 800 ଟଙ୍କା କରାଯାଉ। ଶ୍ରମିକମାନଙ୍କ କଲ୍ୟାଣ, କର୍ମଚାରୀମାନଙ୍କ କଲ୍ୟାଣ ପାଇଁ ଘୋଷଣା କରାଯାଉ। ରାଜ୍ୟ ସରକାର କିଛି ଘୋଷଣା କରନ୍ତୁ। ବର୍ତ୍ତମାନ ଶ୍ରମ ବିଭାଗ ପୁରା ଅଚଳ, ନିଷ୍କ୍ରିୟ ସ୍ଥିତିରେ ଅଛି ଏବଂ ଅଫିସର ନାହାନ୍ତି, କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ନାହାନ୍ତି, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ନାହାନ୍ତି, ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ର ନାହାନ୍ତି, ପରିବହନ ୱେଲଫେୟାର ବୋର୍ଡ଼ର ଅଧ୍ୟକ୍ଷ ନାହାନ୍ତି। ସେମାନଙ୍କୁ ଅଧ୍ୟକ୍ଷ ନିଯୁକ୍ତି କରନ୍ତୁ, କର୍ମଚାରୀ ନିଯୁକ୍ତି କରନ୍ତୁ ଏବଂ ଶ୍ରମିକ କଲ୍ୟାଣ ପାଇଁ ଶ୍ରମ ଦିବସରେ ଘୋଷଣା କରନ୍ତୁ, ଯେଉଁଥିରେ ସାମ୍ବାଦିକ ଭାଇମାନେ ରହିବେ, କର୍ମଚାରୀ ଭାଇମାନେ ରହିବେ, ଆଉଟସୋର୍ସିଂ ଭାଇମାନେ ରହିବେ ଏବଂ ଶ୍ରମିକ ସୁରକ୍ଷା ପାଇଁ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନିଅନ୍ତୁ। ଦାଦନ କଥା କହିଲେ କିଛି ଫଳ ମିଳିଲା ନାହିଁ, କିଛି ଅଗ୍ରଗତି ହୋଇପାରିଲା ନାହିଁ। ଆଜି ଦିନରେ ଯେଉଁମାନେ ଅଙ୍ଗନବାଡ଼ି, ଆଶା, ପାଚିକା ଶ୍ରମିକମାନେ 40 ବର୍ଷ, 50 ବର୍ଷ ଧରି କାମ କରୁଛନ୍ତି, 15 ବର୍ଷ ଆଶା କର୍ମୀ, 15 ବର୍ଷ ଅଙ୍ଗନବାଡ଼ି, 50 ବର୍ଷ, ସେମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ, ଯାହାଫଳରେ ସେମାନେ ବିଭିନ୍ନ ପ୍ରକାର ସୁରକ୍ଷା ବଳୟ ଭିତରକୁ ଆସିପାରିବେ। ଏହି ଦାବି ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ଦେଇଛୁ। ବିଜୁ ଶ୍ରମିକ ସାମ୍ମୁଖ୍ୟ ବିଶ୍ୱ ମଇ ଦିବସରେ ଏଇଟାକୁ ଧରି ଶ୍ରମିକମାନଙ୍କୁ ସଂଗଠିତ କରିବ ଆଗାମୀ ଦିନରେ ଆଗକୁ ଯିବା ପାଇଁ।
ସାର୍, ଫଟା ଚିତ୍କାର କରୁଛନ୍ତି, 24 ବର୍ଷ ସରକାର ରହିଲା, କାହିଁକି ଏଗୁଡ଼ା ସମାଧାନ ହେଇପାରିଲାନି?
ସମାଧାନ ହେଇଥିଲା। ଯେତିକି ଦିନ ନବୀନ ବାବୁ ଆକୁ ନେଇଥିଲେ, ଇଏ ତାକୁ ଆକୁ ନେବେ ନା ସେଇଠି ସ୍ଥଗିତ ରଖିବେ? ପ୍ରଶ୍ନ ହେଉଛି ସେଠି। ନବୀନ ବାବୁ ଯେତିକି ଆକୁ ନେଇଥିଲେ, ଇଏ ଆକୁ ନେବା ପାଇଁ ଆମେ ଦାବି କରୁଛୁ। ତାକୁ ଆକୁ ନେବାକୁ ହେବ ନା ସେଇଠି ରହିବ?
ସ୍ଥାୟୀ ନିଯୁକ୍ତି କାହିଁ ହେଇପାରିଲାନି?
ସ୍ଥାୟୀ ନିଯୁକ୍ତି ପର୍ଯ୍ୟାୟକ୍ରମ 25% ଦରମା ବଢ଼େଇଥିଲେ ଆଉଟସୋର୍ସିଂର। ଏମାନେ ସେମିତି କରନ୍ତୁ, ପର୍ଯ୍ୟାୟକ୍ରମ କରନ୍ତୁ, ତାହେଲେ ଲୋକମାନେ ସନ୍ତୁଷ୍ଟ ହେବେ। 12,000, 15,000 ଟଙ୍କାରେ କେତେ ଦିନ, 15 ବର୍ଷ, 20 ବର୍ଷ ଚାକିରି କରିବେ?
ସବୁଦିନ ନିଯୁକ୍ତି ମେଳା କରାଯାଉଛି, ଚାକିରି ଦିଆଯାଉଛି।
ସେ 2000, 5000 ଦେଲେ କ'ଣ ହେବ? ସମାଧାନ ହେବ କେମିତି ଓଡ଼ିଶାରେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।